ଭବାନୀପାଟଣା ପୌରପାଳିକା ତରଫରୁ ଡେଲି ମାର୍କେଟର ଉନ୍ମୋଚନ। ଭବାନୀପାଟଣା ସାପ୍ତାହିକ ବଜାରରେ ଭବାନୀପାଟଣା ପୌରପାଳିକା ତରଫରୁ ତିଆରି ହେବାକୁ ଯାଉଛି ଡେଲି ମାର୍କେଟ। ଏଠାରେ ସମସ୍ତ ମଟନ ଦୋକାନ, ଚିକେନ ଦୋକାନ, ମାଛ ଦୋକାନ ସମସ୍ତ ଗୋଟିଏ ଜାଗାରେ ଲୋକେ ପାଇପାରିବେ। ତା ସହିତ ପନିପରିବା ମଧ୍ୟ ଗୋଟିଏ ଜାଗାରେ ପାଇବେ ଏବଂ ସହରର ଅନ୍ୟ କୌଣସି ଜାଗାରେ କିମ୍ବା ରାସ୍ତା କଡ଼ରେ ଦୋକାନ ନ ରହି ଗୋଟିଏ ଜାଗାରେ ରହିବ। ଉନ୍ମୋଚନ ସଭାରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ପ୍ରଧାନ, ନିର୍ବାହୀ ଅଧିକାରୀ ଓ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ପ୍ରଥମେ ବଜାରରେ 150ରୁ ଅଧିକ ଦୋକାନ ତିଆରି କରାଯିବ। ଚାରିଟା ପିଣ୍ଡା, ସାମୂହିକ ଶୌଚାଳୟ ଏବଂ ପାର୍କିଂ ସୁବିଧା ମଧ୍ୟ ରହିବ। ଦୋକାନ ତିଆରି ପାଇଁ 3 କୋଟି ଟଙ୍କାର ଅଟକଳ ରହିଛି ଓ ଲେଆଉଟ୍ ମଧ୍ୟ ଦିଆଯାଇଛି। ହେଲେ ଆସନ୍ତାକାଲିଠାରୁ କାମ ଆରମ୍ଭ କରାଯିବ।
ଆଉ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି ୱିକଲି ମାର୍କେଟରେ, ତାପରେ କ'ଣ କହିବେ?
ହଁ, ଏଇଟା ଗୋଟେ ବହୁତ ଦିନର ପ୍ରୋଜେକ୍ଟ ଥିଲା, ଆମର ଡ୍ରିମ୍ ପ୍ରୋଜେକ୍ଟ ବୋଲେ ଚଳବା ଏଇଟା ମ୍ୟୁନିସିପାଲିଟିର। କାଁ ଯେ ବୋଇଲେ ସବୁ ମିଶିକରି ଅବସ୍ଥା କରି କରି ରଖୁଥିଲେ ଏଇଟାକେ। ଏବେ ଯେନ୍ଟା ହେବା ପୁରା ପ୍ଲାନିଂ ନେ ହଉଛେ। ମାଂସ ଦୋକାନ, ଚିକେନ୍ ଦୋକାନ ସବୁ ସେପାରେଟ୍ ଅଲଗା ଅଲଗା ହେବା, ମାଛ ମାର୍କେଟ ଅଲଗା ହେବା, ପନିପରିବା ଫ୍ରୁଟ୍ସ ବି ଅଲଗା ହେବା ଆମର। ସେଥିର୍ଲାଗି ବୋଲେ ଧନ୍ୟବାଦ ଦେବି ଆମର ଜେଇ ମନକେ, ଯେନ୍ ମାନେ ଏତ୍କି ବଡ଼ ଏଇଟା କରି କରି ପ୍ଲାନ୍ କରି କରି ଇମ୍ପ୍ରୁଭ୍ କରି କରି ଆନିଛନ୍ ଆରୁ ଏଇଟା କରିଛନ୍। ଆରୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସଫା ଜାଗା ହେଇକରି ସୁନ୍ଦର ଲାଗ୍ବା ସହର।
ଏଇଟା ଆଗକୁ ଏଇଟା କୋଉ କୋଉ ମାନେ କିଏ କିଏ ବସିବେ ଏଇଠି ମାଂସ ଛଡ଼ା ଆଉ କୋଉ?
ସବୁ ପନିପରିବା ପୁରା ଟୋଟାଲ ମାର୍କେଟ ପାଖରେ ବସବା। ତାର ଏଇଟା ଚିକେନ୍ ଅଲଗା କରାହେଇଛେ ପୁରା ସେପାରେଟ୍, ମଟନ୍ ଲାଗି ଅଲଗା କରାହେଇଛେ, ମାଛ ଲାଗି ଅଲଗା କରାହେଇଛେ, ଶୁଖୁଆ ଲାଗି ଅଲଗା।
ଏ ଟାଉନର ବିଭିନ୍ନ ଜାଗାରେ ଯେଉଁ ଚିକେନ ଦୋକାନ ଯାକ ଅଛି, ସମସ୍ତେ ବନ୍ଦ ହେବା ନା?
ନାଇଁ, ସେଟା ପୁରା ଟୋଟାଲ ବନ୍ଦ ହେଇକରି ସବୁ ଗୋଟେ ମାର୍କେଟରେ ବସବେ, ଆଉ ଇଆଡ଼େ ସିଆଡ଼େ ନେଇ ବସନ୍। ସେଇ ହିସାବରେ ସବୁ ସବକର୍ ଲାଗି ଏଇଟା କରାହେଇଛେ।
ଆଜି ଖୁବ୍ ଖୁସି ଲାଗୁଛି, ଦୁକାନ ବନିକି ଯାଉଛି, ପ୍ରପର ମାର୍କେଟ ହିସାବରେ ବନୁଛନ୍। 125 ଦୁକାନ ବନା ହଉଛି। ଯେତ୍କି ଅବସ୍ଥାରେ ଭବାନୀପାଟଣା ଗନ୍ଦା ଫନ୍ଦା ହଉଥିଲା, ଏବେ ସଫା ରହିକି ରହିବା ଭଲ ଅଛି। ଧୀରେ ଧୀରେ କାମ ମାନେ ଷ୍ଟାର୍ଟ ହଉଛି, ଆଗକେ ବଢ଼ମୁ। ଯେତ୍କି ଲୋକକେ ସୁବିଧା କରିପାରମା ସେତ୍କି ସୁବିଧା କରିହେବା। ଆଡମିନିଷ୍ଟ୍ରେସନ ପାର୍ଟି ମାନେ ମିଶିକେ, ସରକାର ମିଶିକେ କାମ କରୁଛୁ, ସବୁ ମିଶିକେ କାମ କରୁ ଆଉ ଏଟାକେ ଆଗକେ ନେଉ।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।